କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଞ୍ଚୋରେ ଜଣ୍ଡିସ୍ ଆତଙ୍କ। ଜଣ୍ଡିସ୍ରେ ଜଣଙ୍କ ଜୀବନ ଗଲା ପରେ ହଇଚଇ ପଡ଼ିଯାଇଛି। ଏବେ ଜଣ୍ଡିସ୍ କ'ଣ ପାଇଁ ବ୍ୟାପୁଛି, ତାର କାରଣ ଖୋଜା ଚାଲିଛି। ଜଣଙ୍କ ପରେ ଜଣେ ଶିଶୁ ଆକ୍ରାନ୍ତ ହେଉଛନ୍ତି। ଡାକ୍ତରୀ ଟିମ୍ ଶୀଘ୍ର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଦାବି ହେଉଛି।
ଜଣ୍ଡିସ୍ ବଢ଼େଇ ଦେଇଛି ଭୟ, ସ୍ଥିତି ହୋଇଛି ସାଂଘାତିକ। ଜଣଙ୍କର ମୃତ୍ୟୁ ପରେ ଅଞ୍ଚଳରେ ପଡ଼ିଯାଇଛି ହଇଚଇ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଞ୍ଚୋ ଗାଁର ନାୟକ ସାହିରେ 30ରୁ ଅଧିକ ପରିବାର ରହୁଛନ୍ତି। ଗାଁରେ ତିନୋଟି ନଳକୂପ ଅଛି। କିଛି ଦିନ ହେଲା ପାଣି ଦୂଷିତ ହୋଇଯାଇଥିବାରୁ ଲୋକେ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସାହିର ୱାର୍ଡ ସଭ୍ୟ ମାଗୁଣି ନାୟକଙ୍କ 9 ବର୍ଷୀୟ ପୁଅର ଜଣ୍ଡିସ୍ରେ ଆକ୍ରାନ୍ତ ହୋଇ କଟକର ଏକ ଘରୋଇ ଡାକ୍ତରଖାନାରେ ମୃତ୍ୟୁ ଘଟିଛି।
ଯେତେବେଳେ ନ କମିଛି, ସେଇଠି ମୁଁ କଟକ ଗୋଟେ ଆମର ନର୍ସିଂହୋମ ଗଲା ପରେ ସେଠି ସେ ଟ୍ରିଟମେଣ୍ଟ କଲେ, ଆଇସିୟୁରେ କଲେ। କଲା ପରେ ମୋ ପିଲାଟି ଆଉ ବଞ୍ଚେଇ ପାରିଲିନି। ଶେଷରେ ସେ ମୃତ୍ୟୁବରଣ କଲା। ମୋ ୱାର୍ଡ଼ର, ମୋ ଗାଁର 6-7 ଜଣଙ୍କୁ ହେଇଥିଲା ଏବଂ ମୋ ୱାର୍ଡ଼ର ବି ଆହୁରି 2-3 ଜଣଙ୍କୁ ଏମିତି ଜଣ୍ଡିସ୍ ବି ଆକ୍ରାନ୍ତ ହେଇଛି। ପ୍ରଶାସନକୁ ନିବେଦନ କରୁଛୁ, ସିଏ ଯଥାଶୀଘ୍ର ୟାର କିଛି ପ୍ରତିକାରକ କଲେ ଆମେ ଖୁସି।
ଆମେ ଏଠି ମିନିମମ୍ 30 ପରିବାରରୁ ଉର୍ଦ୍ଧ୍ୱ ରହୁଛୁ। କେଉଁ କାରଣରୁ ବ୍ୟାପୁଛି ବୋଲି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଆମର ଏଠି ତ ସରକାରୀ ନଳକୂପ ଅଛି। ଆସିଥିଲେ, ଆମର ଡାକ୍ତରୀ ଟିମ୍ ଆସିଥିଲେ, ସେ ଯାଞ୍ଚ କଲେ। ଯାଞ୍ଚ କଲା ପରେ କ'ଣ ତାର ବାହାରିଛି, ସେ ଆମକୁ କିଛି ସେ ବାବଦରେ ଜଣେଇ ନାହାନ୍ତି। କିନ୍ତୁ କେଉଁଥିପାଇଁ ଏହା ବ୍ୟାପୁଛି ଆମେ ତାହା ଜାଣିନାହୁଁ। ଜୀବନ ଯାଇଛି ଆଉ ଆହୁରି ବି ଛୁଆ ଆକ୍ରାନ୍ତ ଅଛନ୍ତି। ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଯେ ସେ ଗୋଟେ ଭଲ ଟିମ୍, ମାନେ ଡାକ୍ତର ସ୍କ୍ୱାଡ଼ ପଠେଇକି ଏଠାରେ ଭଲ ଭାବରେ ଯାଞ୍ଚ ଟିକେ କରନ୍ତୁ, କେଉଁ କାରଣରୁ ଏହା ବ୍ୟାପୁଛି।
ଗାଁର ଜଣକ ପରେ ଜଣେ ଶିଶୁ ଏହି ରୋଗରେ ଆକ୍ରାନ୍ତ ହେଉଥିବାରୁ ଆତଙ୍କ ଖେଳିଯାଇଛି। ଆକ୍ରାନ୍ତ ଶିଶୁଙ୍କୁ ଧରି ଏ ମେଡିକାଲରୁ ସେ ମେଡିକାଲ ଧାଇଁବାରେ ଲାଗିଛନ୍ତି ପରିବାର ଲୋକେ। ସେପଟେ ଆନନ୍ଦପୁର ଉପଜିଲ୍ଲାପାଳ ଘଟଣାକୁ ଗୁରୁତର ସହ ନେଇଛନ୍ତି। ତୁରନ୍ତ ଏକ ଟିମ୍ ପଠାଇ ଗାଁର ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆମ ଗାଁରେ ପ୍ରାୟ 10-12 ଜଣଙ୍କୁ ବର୍ତ୍ତମାନ ଏଇ ରୋଗରେ ଆକ୍ରାନ୍ତ ହେଲେଣି ଏବଂ ମୁଁ ଗୋଟିଏ ସଚେତନ ନାଗରିକ ଭାବରେ ଅନୁରୋଧ କରୁଛି, ଏ ଯେଉଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟିଏ ଟିମ୍, ଯଦି ସ୍ୱତନ୍ତ୍ର ଟିମ୍ ବଞ୍ଚକୁ ପଠାଥାନ୍ତା ଏବଂ ଏ ଅକାଳରେ ଯେଉଁ ଛୋଟ ଛୁଆମାନଙ୍କ ମୃତ୍ୟୁ ହେଉଛି ତାକୁ ବନ୍ଦ କରାଯାଇ ପାରନ୍ତା ଏବଂ ଯେଉଁ ସଂକ୍ରମିତ ଆସ୍ତେ ଆସ୍ତେ ଆଗେଇ ଚାଲିଛି ତାକୁ ମଧ୍ୟ ରୋକାଯାଇ ପାରନ୍ତା।
ମୁଁ ଯାହା ଖବର ନେଲି, ଆମର କେଉଁଝରରୁ ଟିମ୍ ବି ଆସିଥିଲେ, ମେଡ଼ିକାଲ ଟିମ୍। ତାପରେ ଯେଉଁ ଆମର ଲୋକାଲ ଯିଏ ଅଛନ୍ତି, PHC ଲେଭେଲରେ ଡକ୍ଟର ଅଛନ୍ତି, ସେ ବି ଯାଇକି ଭିଜିଟ୍ କରିଛନ୍ତି, ଆମର ଅଫିସର ଗୁଡ଼ାକ ଭିଜିଟ୍ କରିଛନ୍ତି। କିନ୍ତୁ ଯଦି ସେଇ ଟାଇପ୍ର ଏବେ ବି ପ୍ରିଭେଲିଂ କରୁଛି, ତାହେଲେ ମୁଁ ଆମର ଯିଏ ଅଫିସର ଗୁଡ଼ାକ ଅଛନ୍ତି ତାଙ୍କୁ ଯାଇକି କହିବି, ସେମାନେ ଟିକେ ଭିଜିଟ୍ କରିଦେବେ। ଆଉ ଲୋକଙ୍କୁ ଟିକେ ଆୱାରନେସ୍ର ଅଭାବ ହେଉଥିବ ବୋଧେ, ସେମାନେ ମେଡ଼ିକାଲ ଯେମିତି ଏଡ୍ ନେଇପାରନ୍ତି, ସେ ମେଡ଼ିକାଲର ଯେତେ ବି ଅଛି ଆଡ଼ଭାଣ୍ଟେଜ୍ ନେବା ଜରୁରୀ ଅଛି। ତ ଆମେ ତାଙ୍କୁ ଯାଇକି କେମିତି ଶୁଦ୍ଧ ପାନୀୟ ଜଳ ପାଇପାରିବେ, ପ୍ଲସ୍ ତାଙ୍କର ଯେମିତି ଯେଉଁ ଟାଇମ୍ରେ ଏମର୍ଜେନ୍ସି ହେଲା ମେଡ଼ିକାଲକୁ ଯାଇ କେମିତି ଟ୍ରିଟମେଣ୍ଟ ନେଇପାରିବେ, ସେଇଟା ଆମେ ଗୋଟେ ଲୋକଙ୍କୁ ଆୱାରନେସ୍ କରାଇବୁ। ମେଡ଼ିକାଲ ଟିମ୍ ଯାହା ତାଙ୍କ କହିବା ହିସାବରେ ୱାଟର ସାମ୍ପଲ୍ ଯେଉଁଟା ନେଇଛନ୍ତି, ସେଇଟା ଟେଷ୍ଟ କଲା ପରେ ଏତେ ମାନେ ପଲ୍ୟୁଟେଡ଼ ନଥିଲା। କିନ୍ତୁ ଷ୍ଟିଲ୍ ଯଦି କିଛି ଅଲଗା ଅଲଗା ରିଜନ୍ ଥିବ, ଆମ ଯେଉଁ ଟିମ୍ ଅଛନ୍ତି ତାଙ୍କୁ କହିକି ସ୍ପେଶାଲି ଫାଇଣ୍ଡ ଆଉଟ୍ କରିବା ଆଉ ମେଡ଼ିକାଲ ଯିଏ ଅଛନ୍ତି ହାୟର ଅଥରିଟି ତାଙ୍କୁ ଅବଗତ କରିବା, ତାଙ୍କର କେମିତି ପ୍ରତିକାର ହେଇପାରିବ।
ଜଣ୍ଡିସ୍ ଯୋଗୁଁ ଲୋକେ ଏବେ ଭୟଭୀତ। ଅଞ୍ଚଳର ଲୋକଙ୍କୁ ସଚେତନ କରାଇବାକୁ ବି ଗ୍ରାମବାସୀ ଭୟଭୀତ। କେନ୍ଦୁଝର ଜିଲ୍ଲା ହାଟଡିହିରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ରଣା। ଆପଣଙ୍କୁ ସ୍ୱପ୍ନେଶ୍ୱର, ବର୍ତ୍ତମାନ ସ୍ଥିତି କ'ଣ ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁବି, କାରଣ ଲୋକଙ୍କ ମନ ଭିତରେ ଗୋଟେ ଭୟ ରହିଥିବ। ସ୍ଥିତି ଅନୁଧ୍ୟାନ କରିବା ପାଇଁ ସ୍ଥାନୀୟ ଲୋକ ଡିମାଣ୍ଡ କରୁଛନ୍ତି, ଜଣ୍ଡିସ୍ ଆତଙ୍କରେ ଯେମିତି ଆଉ କୌଣସି ଲୋକ ଆକ୍ରାନ୍ତ ନ ହୁଅନ୍ତୁ ବା ଶିଶୁ ଆକ୍ରାନ୍ତ ନ ହୁଅନ୍ତୁ, ବାପା ମାଆମାନଙ୍କ ମନରେ ମଧ୍ୟ ସେଇ କଥାଟି ରହିଥିବ। କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କ'ଣ କଲାଣି ସ୍ୱପ୍ନେଶ୍ୱର?
ପ୍ରବୀଣ, ଧୀରେ ଧୀରେ ବଞ୍ଚ ଗାଁରେ ଜଣ୍ଡିସ୍ ତାର ବ୍ୟାପକ ସ୍ଥିତି ଦେଖିବାକୁ ଦେଖେଇଲାଣି ଏବଂ ଏ ଜଣ୍ଡିସ୍ ଯୋଗୁଁ ଗୋଟିଏ ଛୋଟ ଛୁଆର ଜୀବନ ମଧ୍ୟ ଗଲାଣି। ତାପରେ ପରେ ସମସ୍ତେ ଆତଙ୍କିତ ହୋଇପଡ଼ିଛନ୍ତି ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ସେଭଳି ଆଖିଦୃଶିଆ ପଦକ୍ଷେପ ପ୍ରଶାସନ ପକ୍ଷରୁ ନିଆଯାଇ ନାହିଁ। ଗୋଟିଏ ଟିମ୍ ଆସିଥିଲେ ଏବଂ ତଦନ୍ତ କରିକି ଯାଇଛନ୍ତି, କିନ୍ତୁ କେଉଁ କାରଣରୁ ଏ ଜଣ୍ଡିସ୍ ବ୍ୟାପୁଛି ଏବଂ କାହିଁକି ଏ ଲୋକମାନେ ଆତଙ୍କିତ ହେଉଛି, ତାକୁ ନେଇକି ଏ ପ୍ରଶ୍ନକୁ ନେଇକି କାହାରି ପାଖରେ ଉତ୍ତର ନାହିଁ।
ଅନ୍ୟପଟେ ଆମେ ଯେତେବେଳେ ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ, ଉପଜିଲ୍ଲାପାଳ କହିଥିଲେ ତୁରନ୍ତ ଏହାର ତଦନ୍ତ କରାଯିବ ଏବଂ ଆଉ ଗୋଟିଏ ବଡ଼ ଟିମ୍, ମେଡ଼ିକାଲ ଟିମ୍ଟିଏ ପଠାଯିବ ଗାଁକୁ ଏବଂ ଏହାର ତଦନ୍ତ କରାଯିବ। ଗୋଟିଏ ପଟେ ପାଣି ପଲ୍ୟୁସନ୍ ନୁହେଁ ବୋଲି କହୁଛନ୍ତି, କିନ୍ତୁ ଅନ୍ୟପଟରେ ସେଇ ପାଣି ପିଇକି ହିଁ ଜଣ୍ଡିସ୍ ବ୍ୟାପୁଛି ଏବଂ ଛୋଟ ଛୋଟ ଛୁଆମାନେ ଏଥିରେ ଆକ୍ରାନ୍ତ ହେଉଛନ୍ତି, ଜଣଙ୍କର ଜୀବନ ଯାଇଛି। ତେଣୁ ନିହାତି ଭାବରେ ଆବଶ୍ୟକ ରହିଛି ଯଥାଶୀଘ୍ର ଗୋଟିଏ ବଡ଼ ଟିମ୍ ସେ ଗାଁକୁ ପଠେଇକି ସେମାନଙ୍କୁ ଆୱାରନେସ୍ କରିବା ସହିତ ସେ ଗାଁରେ କ'ଣ ରହିଛି ସ୍ଥିତି, କାହିଁକି ଏମିତି ଜଣ୍ଡିସ୍ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ବ୍ୟାପୁଛି ଏବଂ ଛୋଟ ଛୁଆଙ୍କୁ ଆକ୍ରାନ୍ତ କରାଉଛି, ତାକୁ ଅନୁଧ୍ୟାନ କରିବାର ସମୟ ଆସିଛି। ନିହାତି ଭାବରେ ଯଥାଶୀଘ୍ର ଯଦି ଅନୁଧ୍ୟାନ କରା ନଯାଏ, ତେବେ ସମ୍ପୂର୍ଣ୍ଣ ଗାଁ ଜଣ୍ଡିସ୍ କବଳରେ କବଳିତ ହୋଇଯିବ ଏବଂ ଗୋଟିଏ ଜୀବନ ଯାଇଛି ଏବଂ ତାପରେ ପରେ ହୁଏତ ଆଉ କାହାର ପାଳି ଆସିପାରେ, ତାକୁ ନେଇକି ଉତ୍ତର କାହାରି ପାଖରେ ନଥିବ। ତେଣୁ ଯଥାଶୀଘ୍ର ଏହା ଦେହରେ ଆକ୍ସନ ନେଇକି ଏବଂ ଗୋଟିଏ ଟିମ୍ ଗଠନ କରିକି ଏହାର ତଦନ୍ତର ଆବଶ୍ୟକତା ରହିଛି। ପ୍ରବୀଣ।
ସ୍ୱପ୍ନେଶ୍ୱର, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି କ'ଣ ଅନୁମାନ କରାଯାଉଛି? କ'ଣ ପାଇଁ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି? କାହିଁକି ସଂକ୍ରମଣ ବଢ଼ୁଛି?
ନିହାତି ଭାବରେ ଆମେ ଯେତେବେଳେ ସେ ଗାଁକୁ ପ୍ରବେଶ କରିଥିଲୁ, ପ୍ରବେଶର ଦ୍ୱାର ଦେଶରେ ଗୋଟେ ପୋଖରୀ ଦେଖିଥିଲୁ। ପୋଖରୀ ଥିଲା ଏବଂ ତା ଦେହରେ ସମ୍ପୂର୍ଣ୍ଣ ଭାବେ ମଇଳା ପାଣି, ତାକୁ ମଧ୍ୟ କିଛି ଲୋକ ପିଇବା ପାଇଁ ୟୁଜ୍ କରୁଛନ୍ତି। ସେମାନଙ୍କୁ ପିଇବା ପାଇଁ ଗୋଟିଏ କି ଦୁଇଟି ଟ୍ୟୁବୱେଲ୍ ଅଛି। 30ଟି ଘର ପାଇଁ ପିଇବା ପାଣି ସଫିସିଏଣ୍ଟ ଦିଆଯାଉନି। ସେଇ ପାଣିକୁ, ପୋଖରୀ ପାଣିକୁ ଗାଧେଇବା ସହିତ ଶୌଚ ହେଉଛନ୍ତି ଏବଂ ତାକୁ ମଧ୍ୟ ପିଉଛନ୍ତି। ସେ ଗୋଟିଏ କାରଣ ଆମେ କହିପାରିବା ଏବଂ ଅନ୍ୟପଟେ ପରିବେଶ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦୂଷିତ ହୋଇକି ପଡ଼ିଛି, ତା ପ୍ରତି କାହାରି ଧ୍ୟାନ ନାହିଁ।
ସ୍ଥାନୀୟ ଅଞ୍ଚଳରେ ଆତଙ୍କର ବାତାବରଣ ଖେଳି ନ ହେଇଯାଉ ଏବଂ ତା ପ୍ରତି ପ୍ରଶାସନ ଟିକେ ଅଧିକ ଯତ୍ନବାନ ହେବା କଥା। ଆପଣଙ୍କୁ ଧନ୍ୟବାଦ ସ୍ୱପ୍ନେଶ୍ୱର ଅଧିକ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଆମ ଆନନ୍ଦପୁର ରିପୋର୍ଟର ଯୋଡ଼ି ହେଇଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।